ସଂସଦରେ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତି ଅସମ୍ମାନଜନକ ମନ୍ତବ୍ୟ ଦେଇଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଇସ୍ତଫା ଦାବି କରିଛି ଆମ୍ବେଦକର ବିକାଶ ପରିଷଦ। ଆଜି ପୂର୍ବାହ୍ନରେ ପରିଷଦ ପକ୍ଷରୁ ଏକ ଶୋଭାଯାତ୍ରା ପୋଲିସ ଲାଇନ୍ ଛକସ୍ଥିତ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ପରିଷଦର ସଭାପତି ସୁଦର୍ଶନ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଅମିତ ଶାହା କ୍ଷମା ମାଗ, ଅମିତ ଶାହା ଇସ୍ତଫା ଦିଅ, ବାବା ସାହେବଙ୍କ ପ୍ରତି ଅସମ୍ମାନ ସହିବୁ ନାହିଁ ଆଦି ନାରାବାଜି କରିଥିଲେ ପରିଷଦର କର୍ମକର୍ତ୍ତାମାନେ। ଏହି ଅବସରରେ ବିକାଶ ପରିଷଦ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସାଧୁଚରଣ ମଲ୍ଲିକ, ରମେଶ ଜେନା, ମୃତ୍ୟୁଞ୍ଜୟ ଜେନା, ଉର୍ମିଳା ମାଝୀ, ସଂଗ୍ରାମ ମାଝୀ, ଶ୍ୟାମସୁନ୍ଦର ଜେନା, ମାୟାଧର ବେହେରା, ରବୀନ୍ଦ୍ର ଜେନା, ବୈଲୋଚନ ପାତ୍ର, ଗଗନ ପାତ୍ର, ସଂଗ୍ରାମ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଯେଉଁ ଡିସେମ୍ବର 17 ତାରିଖ ରାଜ୍ୟସଭାରେ ଗୃହମନ୍ତ୍ରୀ ଅମିତ ଶାହଙ୍କର ଯେଉଁଭଳି ଭାବରେ ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଅପମାନଜନକ କଟୁକ୍ତି, ଯେଉଁ ଆକ୍ଷେପ, ତାହା ଆମ ସମଗ୍ର ଅନୁସୂଚିତ ଜାତି, ଜନଜାତି, ଧାର୍ମିକ ଅଳ୍ପସଂଖ୍ୟକ ଏବଂ ପଛୁଆ ବର୍ଗଙ୍କ ପ୍ରତି ଘୋର ଅପମାନ ହେଇଛି। ଅମିତ ଶାହ ଯେଉଁଭଳି ଭାବରେ ଆମ୍ବେଦକର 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 ଇତନା ନାମ नहीं, इतना नाम लेंगे तो सात जन्म से ସ୍ୱର୍ଗ ପ୍ରାପ୍ତି हो जाता है। ମନା ନାହିଁ, ଅମିତ ଶାହଙ୍କୁ ମନା ନଥିଲା ସେ ଭଗବାନଙ୍କୁ ଡାକିକି 7 ଜନ୍ମ କାହିଁ 14 ଜନ୍ମ ପର୍ଯ୍ୟନ୍ତ ସେ ସ୍ୱର୍ଗକୁ ଯାଆନ୍ତୁ। କିନ୍ତୁ ଆମର ଯେଉଁ ଦେବତା, ଯାହାଙ୍କ ପାଇଁ ଆମେ ସମସ୍ତେ ଆଜି ସମାନତା ପାଇଛୁ, ଯାହାଙ୍କ ପାଇଁ ଆମେ ମଣିଷ ଭଳି ବଞ୍ଚିବାର ଅଧିକାର ପାଇଛୁ, ସେଭଳି ମହାପୁରୁଷଙ୍କୁ, ସେଭଳି ଭଗବାନ ଆମ ପାଇଁ ବାବା ସାହେବ ଆମ୍ବେଦକର ହେଉଛନ୍ତି ଭଗବାନ। ତେଣୁ ସେଇ ଭଗବାନଙ୍କୁ ଅପମାନ କରିଥିବା ପ୍ରତିବାଦରେ ଆଜି ଏକ ଗଣବିକ୍ଷୋଭ। ଆପଣମାନେ ଜାଣିଥିବେ, ସମଗ୍ର ଦେଶରେ ଏଭଳି ଏକ ବ୍ୟାପକ ଜନ ଆନ୍ଦୋଳନ ଚାଲିଛି ଏବଂ ଏଇଥିପାଇଁ ଆମମାନଙ୍କର ଆପଣମାନଙ୍କ ଜରିଆରେ ଦାବି ଜଣାଉଛୁ, ଯଦି ଅମିତ ଶାହ ନିଃସର୍ତ୍ତରେ କ୍ଷମା ନ ମାଗନ୍ତି ତାହେଲେ ଆଗାମୀ ଦିନରେ ରାସ୍ତା ରୋକ ହେବ ଏବଂ ଆମେ ନିଶ୍ଚିତ ଭାବରେ ଆଇନକୁ ହାତକୁ ନେବୁ ଏବଂ ଏକ ଜନବିରୋଧୀ କାର୍ଯ୍ୟକ୍ରମ କରିଥିବାରୁ ତାଙ୍କର ଇସ୍ତଫା ଦାବି କରିବା ସହିତ ଭାରତବର୍ଷରେ ଏକ ଗଣବିପ୍ଳବ ଗଢ଼ି ତୋଳିବ, ଏଇଥିରେ ସନ୍ଦେହ ନାହିଁ।
ଅମିତ ଶାହଙ୍କର ଯେଉଁ ସ୍ୱାଧୀନତାର ଏତେ ବର୍ଷ ପରେ ସମ୍ବିଧାନ ପ୍ରଣେତାଙ୍କୁ ଯେଉଁ ଅପମାନଜନକ କଥା ସେ କହିଛନ୍ତି, ତାଙ୍କ ବିରୋଧରେ ଆଜି ଏ ଗଣ ଆନ୍ଦୋଳନ ତେଜିଛି। ବାଲେଶ୍ୱରରେ ଆମ୍ବେଦକର ବିକାଶ ପରିଷଦ ତରଫରୁ ଏ ପଦକ୍ଷେପ ନିଆଯାଇଛି। ଦାବି କରିବା ଏଇଆ ଯେ ଅମିତ ଶାହ ଇସ୍ତଫା ଦିଅନ୍ତୁ ନିସ୍ୱାର୍ଥପର ଭାବରେ ଏବଂ ନିଃସର୍ତ୍ତ ଭାବରେ ସେ କ୍ଷମା ପ୍ରାର୍ଥନା କରନ୍ତୁ, ଆମେ ଏତିକି ଚାହୁଁଛୁ। ସତ କହେ, ଏ ଦଳିତମାନଙ୍କର ଭଗବାନ କହିକି ବିଜେପି ଯେଉଁ ଆଜି ରାଜସିଂହାସନରେ ବସିଛି, ଆଜି ସେମାନଙ୍କର ପର୍ଦ୍ଦାଫାଶ ହେଇଛି ଏବଂ ସେମାନେ ଦଳିତମାନଙ୍କୁ ଭଗବାନଙ୍କୁ ଯେଉଁଠି ସମ୍ମାନ ଦେଉନାହାନ୍ତି, ଦଳିତ ଲୋକଙ୍କୁ କେଉଁ ସମ୍ମାନ ଦେବେ? ଇଏ ହେଉଛି ଆଜିର ଦିନରେ ନଜିର। ଆଗାମୀ ଦିନରେ ଯଦି ଆମ୍ବେଦକରଙ୍କର ଏ କଥାକୁ ସିଏ କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ଏ ଆନ୍ଦୋଳନ ଏକ ଅଗ୍ନି ମୁଖା ପାଲଟିବ।